ବିସିକେଶନ ବୋଲି ବିସିକେଶନ ଆମେ କହୁଛେ। ମୋର ଏକୋଇର ବଳା ବିସିକେଶନ ସମସ୍ତେ ଜାଣିଛେ। ଏକୋଇର ବଳା ବିସିକେଶନ, ସେ ବିସିକେଶନ କିଏ ଆମେ ଆଜି ଯିବା। ବହୁତ ଦିନ ପରେ ବହୁତ ଚେଷ୍ଟା କରୁଛି ଭିଡ଼ିଓଟି କରିବା ପାଇଁ, ହୁଏତ ଜଣେ ଦେଖୁ, ଦୁଇ ଜଣ ଦେଖୁ ବା ଶ୍ରବଣ କରନ୍ତୁ। ଭଗବାନଙ୍କର ନାମ ଶୁଣିବା, ଭଗବାନଙ୍କର ହେବା, ଭଗବାନଙ୍କର କଥା ଶୁଣିବା, ଭଗବାନ କିଭଳି ଭାବରେ ସମସ୍ତଙ୍କୁ ପରୀକ୍ଷା କରିଛନ୍ତି ଭଗବାନ କୃଷ୍ଣ କହ୍ନେଇଆ, ତା ବିଷୟରେ ଆଜି ଆମେ ଯିବା। ଜଣେ ଥିଲେ ସତ୍ୟଯୁଗରେ ବଳି ରାଜା ଦାନବେନ୍ଦ୍ର ମହାବଳୀ। ଦାନ ଏତେ ଦେଇଥିଲେ, ବାମନ ଅବତାରରେ ଭଗବାନ ତାଙ୍କୁ ପାତାଳପୁରକୁ ଚାପି ଦେଇଥିଲେ ବା ପାତାଳପୁରକୁ ପଠାଇ ଦେଇଥିଲେ। ସେମିତି ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ତାପରେ ଆସିଛନ୍ତି ସୂର୍ଯ୍ୟବଂଶର ରାଜା, ତାପରେ ଆସିଛନ୍ତି ଦାନବୀର କର୍ଣ୍ଣ। କର୍ଣ୍ଣଙ୍କର ପୁଅ ହେଉଛନ୍ତି ବିସିକେଶନ, ଯାହାକି ଗୋଟିଏ ପୁଅ ତାଙ୍କର ଥିଲେ କର୍ଣ୍ଣ, ଦାନବୀର କର୍ଣ୍ଣ, ଯିଏ ସୂର୍ଯ୍ୟଙ୍କ ପୁତ୍ର ବା ପଞ୍ଚୁପାଣ୍ଡବଙ୍କର, କୁନ୍ତୀଙ୍କର ପ୍ରଥମ ପୁତ୍ର, ପଞ୍ଚୁପାଣ୍ଡବଙ୍କର ଅଗ୍ରଜ। ସେଇ କର୍ଣ୍ଣଙ୍କର ଚରିତ୍ର। ତାଙ୍କର ଦୁଇଟି ପତ୍ନୀ ଥିଲେ। କାହାର? କର୍ଣ୍ଣଙ୍କର ଦୁଇଟି ପତ୍ନୀ ଥିଲେ। ହୁଏତ ଏଇଟା ଦୁଶାସନଙ୍କର ବା ଦୁର୍ଯ୍ୟୋଧନଙ୍କର ସମ୍ପର୍କୀୟ ଭଉଣୀ କିମ୍ବା ନିଜ ଭଉଣୀ ବା କୌଣସି ମାଧ୍ୟମରେ ଦୁର୍ଯ୍ୟୋଧନ ତାଙ୍କୁ ବିବାହ କରେଇଥିଲେ କର୍ଣ୍ଣଙ୍କୁ। ତାଙ୍କ ପୁତ୍ରଙ୍କର କଥା ଆଜି ଆମେ କହିବା ବିସିକେଶନ ବୋଲି। ଭଗବାନ କିଭଳି ଭକ୍ତର ପରୀକ୍ଷା କରନ୍ତି ତାହା ଆଜି ଆମେ ଯିବା ବିସିକେଶନ ବୋଲି। ଶୁଣ ସୁଜନେ ହେତୁ କରି ମନ, ମହାଦାନୀ ଅଟେ କର୍ଣ୍ଣ ରାଜନ। ପ୍ରଭାତ ଉଠି ସାରି ଦେବାର୍ଚନ, ଅୟୁତ ଭାର ସ୍ୱର୍ଣ୍ଣ ଦିଏ ଦାନ। ପ୍ରତିଦିନ କର୍ଣ୍ଣ କ'ଣ କରନ୍ତି? ପ୍ରଭାତରୁ ଉଠି ସ୍ନାନ ଶୌଚାଦି କର୍ମ ବିଧିବିଧାନ କର୍ମ ସରି, ଠାକୁରଙ୍କ କର୍ମ ସାରି ପ୍ରତିଦିନ କ'ଣ କରନ୍ତି? ଦେବାର୍ଚନ କରିସାରିବା ପରେ ଅୟୁତ ଭାର ସ୍ୱର୍ଣ୍ଣ ଦିଏ ଦାନ। ଅୟୁତ ଭାର, ଅୟୁତ ଅନ୍ନ ଦାନ ଯେ ଜଳ ବସ୍ତ୍ର ଦାନ, ରଥ ଗଜ ଅଶ୍ୱ ଦିଅଇ ଦାନ। ଭୂମି ତୁରଙ୍ଗ ଦାନ ଦିଏ ନୀତି, ଗୋଧନ ଦାନେ ମନ ନୃପତି, ଦାନେ ନୃପତି ସକଳ ବ୍ରାହ୍ମଣ, ସର୍ବେ ଡାକନ୍ତି ମହାଦାନୀ କର୍ଣ୍ଣ। ଦାନେ ତୃପତି ସକଳ ବ୍ରାହ୍ମଣ ମନେ, ସର୍ବେ ଡାକନ୍ତି ମହାଦାନୀ କର୍ଣ୍ଣ। ମନରେ ଲୋଭ ନଥିଲା, ମନରେ ସଙ୍କୋଚ ନଥିଲା ଯେ ମୁଁ ଦାନ ଦେଇଦେଇ ମୋର ସବୁ ସରିଯିବ ବା ଧନ ସମ୍ପତ୍ତି ଆସିବ କୁଆଡ଼ୁ ବୋଲି ଭାବୁନଥିଲେ। ତେଣୁକରି ତାଙ୍କୁ ସମସ୍ତେ ଡାକନ୍ତି ମହାଦାନୀ କର୍ଣ୍ଣ। ଆପଣମାନେ ବି ଜାଣିଥିବେ, ଛଳ କପଟ କୌଶଳ କରି ତାଙ୍କର କବଚ କୁଣ୍ଡଳ ବି ଦାନ କରିଥିଲେ କର୍ଣ୍ଣ। ଏଥୁଅନ୍ତେ ପ୍ରଭୁ ଗର୍ବ ଗଞ୍ଜନ, ମନେ ବିଚାରେ ଜଗତ ଜୀବନ। କର୍ଣ୍ଣର ଆତ୍ମାକୁ ବିଡ଼ିବା ପାଇଁ ବ୍ରାହ୍ମଣ ରୂପ ଧୋଇଲେ ଗୋସାଇଁ। କିଏ? ଭଗବାନ କୃଷ୍ଣ ବ୍ରାହ୍ମଣ ରୂପ ଧରିଲେ। କହିଲେ ଦେଖିବା, ଇଏ ତ ସମସ୍ତଙ୍କ ମନକୁ ବୁଝି ଯାଉଛି, ସମସ୍ତଙ୍କୁ ଦାନ କରୁଛି, ଅଶ୍ୱ ସୁନା ବସ୍ତ୍ର ଯିଏ ଯାହା ମାଗିଲା, ଜଳ ବସ୍ତ୍ର ଦାନ, ରଥ ଗଜ ଅଶ୍ୱ ଦିଅଇ ଦାନ, ଅୟୁତ ଭାର, ଅୟୁତ ଭାର ଦାନ କରନ୍ତି। ଛତା ଗଡ଼ୁଆ ଯେ ଦ୍ୱାଦଶ ଚିତା, ଦ୍ୱାଦଶ ଚିତା, ଛତା ଗଡ଼ୁଆ କମଣ୍ଡଳୁ ଯେଉଁଟା କହନ୍ତି।
ଦ୍ୱାଦଶ ଚିତା କନ୍ଧ ମୂଳେ ନବଗୁଣ ପଇତା। କମଣ୍ଡଳୁ ତମ୍ବା ପାତ୍ରିକି ଘେନି କୁଶ ହସ୍ତରେ ଦେବ ଚକ୍ରବାଣୀ। ସିଂହଦ୍ୱାର ଯେ ଉତୁରିଲେ ପୁଣି ରହି ଯେ ଦ୍ୱାରେ କଲେ ବେଦ ଧ୍ୱନି। ଚାରି ବେଦ ଯହୁଁ ପଡ଼ିଲେ ହରି, ଖଟେ କମ୍ପିଲେ କର୍ଣ୍ଣ ଦଣ୍ଡଧାରୀ। ରାଣୀ ପଚାରିଲେ, କର୍ଣ୍ଣ ଏପଟେ ସେଇଦିନର କର୍ମ ସବୁ ସାରି ଦେଇଛନ୍ତି, ଦାନ ଧର୍ମ ସବୁ ସାରି ଦେଇକି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦାନଗ୍ରାହୀମାନେ। ଦାନ ଗ୍ରହଣ କରିସାରିଲା ପରେ କର୍ଣ୍ଣ ଯାଇକି ଖଟରେ ବସିଛନ୍ତି, ପଲଙ୍କ ସୁପାତି ଉପରେ ବସିଛନ୍ତି କର୍ଣ୍ଣ। ବେଦଧ୍ୱନି ଶୁଭିଲା ଦୁଆର ମୁହଁରୁ। କିଏ ଏ ବେଦଧ୍ୱନି କରୁଛି? କର୍ଣ୍ଣ ଶୁଣୁଛନ୍ତି। ଖଟେ କମ୍ପିଲେ କର୍ଣ୍ଣ ଦଣ୍ଡଧାରୀ। ରାଣୀ ପଚାରିଲେ, ଶୁଣ ରାଜନ, କିମ୍ପାଇଁ କମ୍ପିଲା ଆମ୍ଭ ଭୁବନ? ଆଜ୍ଞା, ଇଏ କ'ଣ ସାଧାରଣ ବ୍ରାହ୍ମଣ ହେଇଛନ୍ତି ନା ସାଧାରଣ ବ୍ୟକ୍ତିତ୍ୱ ହୋଇଛନ୍ତି ନା ବେଦ ଘୋଷିକି ବୋଲୁଛନ୍ତି? ଇଏ ତ ଅନର୍ଗଳ ବାହାରୁଛି ଆଜ୍ଞା, ପେଟରୁ, ଗର୍ଭରୁ, ମୁଖରୁ, ମୁଖ ନିଃସୃତ କମ୍ପନ ହେଉଛି। ଆଜି କର୍ଣ୍ଣ ରାଜାଙ୍କର ରାଜପ୍ରସାଦ କମ୍ପନ କଲା ବେଦଧ୍ୱନି ପ୍ରଭୁଙ୍କର। କର୍ଣ୍ଣ କହିଲେ ଗୋ ଶୁଣିବା ବାଣୀ, ବ୍ରାହ୍ମଣ ଦ୍ୱାରେ କରେ ବେଦଧ୍ୱନି। ଏ ବେଦଧ୍ୱନି କାହାର? ସେ ସେଇଭଳିଆ ବେଦିକ ବ୍ରାହ୍ମଣ ହେଇଥିବେ ନିଶ୍ଚିତ, ନହେଲେ ଏ ବେଦଧ୍ୱନି ତ କାହିଁ ମୁଁ କେବେ ଶୁଣିନଥିଲି। କର୍ଣ୍ଣ କହୁଛନ୍ତି ନିଜ ସ୍ତ୍ରୀକୁ, ମୁଁ ଏଇଭଳି ବେଦଧ୍ୱନି କେବେ ଶୁଣିନଥିଲି, କ'ଣ ଇଏ ଅଲଗା ପ୍ରକାର ବେଦଧ୍ୱନି? ତକ୍ଷଣ ବିଜୟ କର୍ଣ୍ଣ ନୃପତି, ଗୋବିନ୍ଦ ଆଗେ ମିଳିଲେ ତଡ଼ତି। ଦେଖିଲେ ବିପ୍ର ବଡ଼ କୂଳେ ଜନ୍ମ, ଦେହେ ଦିଶୁଛି ଶଙ୍ଖ ଚକ୍ର ଚିହ୍ନ। ଆଜ୍ଞା, ଯଦି ବ୍ରହ୍ମ ନିମ୍ବ କାଠରେ ବା ଦାରୁ ବ୍ରହ୍ମରେ ଯଦି ଶଙ୍ଖଚକ୍ର ଗଦା ପଦ୍ମ ଫୁଟି ଦିଶୁଅଛି, ତାହେଲେ ସ୍ୱୟଂ ନାରାୟଣ ଯାହା ଦ୍ୱାରସ୍ଥ ହୋଇଛନ୍ତି, ତା ଦ୍ୱାରରେ କ'ଣ ଦେଖାଯିବନି? ଶଙ୍ଖ ଚକ୍ର ଗଦା ପଦ୍ମ ଦେହ ଶୋଭା ଦିଶୁଛି। ଦକ୍ଷିଣ କର୍ଣ୍ଣ ସନ୍ତୋଷ ହୋଇଲେ, ଖଣ୍ଡ ଦୂର ପ୍ରାୟ ପଡ଼ି ଶୋଇଲେ। ଇଏ ତ ଭାବ ବିହଳ ନା ଆଜ୍ଞା। ଯାହା ଭାଇମାନେ, ଯାହା ମା ବା ଯାହା ବୋଉ ଭଗବାନଙ୍କ ଅଧୀନରେ ଜୀବନ କାଟିଛନ୍ତି, ସେଇ ରକ୍ତରୁ ଜନ୍ମ ହୋଇ କେମିତି ଇଏ ବା ଭଗବାନଙ୍କର ଚରଣରେ ଦଣ୍ଡବତ ନ କରିବ? ସେଇ ଗୋଟିଏ ତ ରକ୍ତ ନା ଆଜ୍ଞା, ସେଇ ଗୋଟେ ତ ବଂଶ ନା, ସେଇ ଗୋଟେ ତ ଭକ୍ତ ନା, ସେଇ ଭାବ ତ ଗୋଟିଏ ନା, ସେଇ ପିଢ଼ି ତ ଗୋଟିଏ ନା, କେମିତି ନ ହେବ ଭକ୍ତି ଭାବ ପ୍ରେମ? ଦଣ୍ଡବତ ପ୍ରଣାମ କରି କର୍ଣ୍ଣ ଶୋଇପଡ଼ିଲେ। କର୍ଣ୍ଣ ବୋଇଲେ, ସୁବେଦୀ ଗୋସାଇଁ, ବେଦ ଉଚ୍ଚାରଣ କଲ କିମ୍ପାଇ? ଦକ୍ଷିଣ କର୍ଣ୍ଣ ସନ୍ତୋଷ ହୋଇଲା, କିମ୍ପା ଗୋସାଇଁ ହୋଇଲ ବୋଇଲା। ଗୋବିନ୍ଦ ବୋଇଲେ, ନୃପତି କର୍ଣ୍ଣ, ମାଗି ଓଇଲି ତୋ ପୁରକୁ ଦାନ। କର୍ଣ୍ଣ ବୋଇଲେ, ସୁବେଦୀ ଗୋସାଇଁ, ଆଜ ଦାନ ସଞ୍ଚା ମୋ ପୁରେ ନାହିଁ। ହେ ସୁବେଦୀ ଗୋସାଇଁ, ହେ ବ୍ରାହ୍ମଣ, ହେ ମୋର ପୂଜ୍ୟ, ମୋର ଆଜି ମୋ ଗୃହକୁ, ମୋର ପୁରକୁ ଆଜି ଆପଣ ପବିତ୍ର କରିଛନ୍ତି, କିନ୍ତୁ ଆଜି ପାଇଁ ଯେଉଁ ଦାନ କରିବାର ସାମର୍ଥ୍ୟ ମୋର ଥିଲା, ଆଜି ସରିଯାଇଛି। ସୁବେଦୀ ବ୍ରାହ୍ମଣ, କ'ଣ କରିବି? ଆଜିର ଯେତିକି ମୋର ଥିଲା ଦେବାର ଦାନ ଆଜି ସରିଯାଇଛି। ଆଜ ଦାନ ସଞ୍ଚା ମୋ ପୁରେ ନାହିଁ। ପ୍ରଭୁ, ଆଜି ମୋ ପୁରରେ ନାହିଁ ଆଉ ଦାନ ସଞ୍ଚା।